ଜୟ ମା କାଳୀ। ଆପଣମାନକେ ଇ ଭିଡ଼ିଓରେ ମୁଇଁ ସ୍ୱାଗତ କରୁଛେଁ। ଦେଖିପାରୁଥିବେ, ଏଇଟା ହଉଛି ଜୁଗାର, 21 ଖଣିର ଜୁଗାର, ଯେନ୍ଟାକି ଦୀପାବଳି ଉପଲକ୍ଷେ ମା କାଳୀଙ୍କର ପୂଜା ହେସି। କୁଚିପାଲି ବହୁତ ଫେମସ୍, ଆପଣମାନେ ଜାନିଥିବେ। ଆଉ ସେ କାଳୀ ପୂଜା ନିକେ ଆମେ ପହଞ୍ଚିଛୁଁ। ଆଉ କାଣା କାଣା ଘଟଣା ହେଇଥିଲା ଦେଖିପାରୁଥିବେ। ଏଇଟା ଦୁଇଟା ଦୃଷ୍ଟିହୀନ ଆଜ୍ଞା ମାନେ ବସିଛନ୍ ଆଉ ତାଙ୍କର ଛୁଆ ହଜି ଯାଇଥିଲା, ମୁଇଁ ତାକେ ଖୋଜିକରି ଆଣିଦେଲି। ବହୁତ କିଛି ଘଟଣା ମାନେ ରହିଛେ ଇ କାଳୀ ପୂଜା ନା, ଆପଣମାନେ ଦେଖବାର୍କେ ପାଇବେ। ଯଦି ବି ନାଇଁ ଦେଖି କେବେ କାଳୀ ପୂଜା ବୋଇଲେ ବି ଦେଖିପାରିବେ ନୂଆ ନୂଆ ଜିନିଷ୍। ଆଉ ଯଦି ଦେଖିଛନ୍ ବୋଇଲେ ବି ଦେଖୁନ୍, ବହୁତ ଭଲ ଲାଗ୍ବା। ଏଇଟା ହଉଛନ୍ ଆମର୍ ଫ୍ୟାମିଲି, ମୋର୍ ଭାଇ, ମୋର୍ ଭାଇବ, ମୋର୍ ମିସେସ୍, ଆମେ ସମସ୍ତେ ଯାଇଥିଲୁ, ମୋର୍ ଛୁଆ, ଆମେ କାଳୀ ପୂଜା ଦେଖଲୁ। ଆଉ କିଛିଟା ଜିନିଷ୍ ଆପଣମାନକେ ବି ମୁଇଁ ଦେଖାବାର୍ ଲାଗି ଚାହିଁଛେଁ। ଆଉ ଭିଡ଼ିଓଟା ବହୁତ ଦିନ ହେଇଗଲାନ ରହିଯାଇଥିଲା, ଯେନ୍ଟାକି ମୁଇଁ ଆପଣମାନଙ୍କ ନିକେ ପହଞ୍ଚେଇ ନାଇଁ ପାରି। ତ ଏଇ ଭିଡ଼ିଓରେ ଆପଣମାନେ ଦେଖୁନ୍, ବହୁତ ମସ୍ତ ଲାଗ୍ବା। ଆଉ ନେକ୍ସଟ ବର୍ଷ ଆପଣମାନକେ ଭଲ ଲାଗ୍ବା ବେଲେ ଡାଇରେକ୍ଟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କୁଚିପାଲି ଗାଁକେ କାଳୀ ପୂଜା ଦେଖବାର୍ ଲାଗି ଆସିବେ। ବହୁତ ପ୍ରକାରର କଳାକାରମାନେ ଆଏସନ୍ ଆଉ ବହୁତ ପ୍ରକାର ଜୁଗାର ମାନେ ଆଏସି, ବହୁତ ଭିଡ଼ ହେସି। ଆପଣମାନେ ଦେଖୁନ୍ ଇ ଭିଡ଼ିଓରେ। ହଁ ଆଜ୍ଞା ମାନେ, ଦେଖିପାରୁଥିବେ, ଇଟା ଯାହା ମନ୍ଦିର ବାଗି ଦିଶୁଛେ, ଇଟା ହଉଛେ ସବୁ ଜୁଗାର। ଇଟା ହଉଛେ ଗୁର୍ ଆଉ ଲିଆର ଜୁଗାର। ଆଉ ଇ ଜୁଗାରଟା କେନ୍ ମାନେ ବନାସନ୍ ଆର୍ କେନ୍ ମାନେ ଆନସନ୍, ସେଟା ବି ଆପଣମାନକେ ମୁଇଁ ଜଣାବାର୍ ଲାଗି ଚାହୁଁଛେଁ। ଯେନ୍ ମାନେ କାଳୀ ପୂଜା ଦେଖି ଆସନ୍, ସେ ଭକ୍ତମାନେ ଇ କାଳୀ ମାକେ କିଛି ମନସ୍କାମନା କରସନ୍। ଆଉ ଯଦି ତାଙ୍କର୍ କଥା ହେଲା, ସେମାନେ ଇ ଜୁଗାରଟା ମା ନିକେ ଧରିକିରି ଆସନ୍ ଆଉ ବଜା ଗଜା ଔଷଧ ଆନନ୍ ହେଇକିରି ଧରିକିରି ଆସନ୍। ଯିଏ ଯେତେ ଖଣିର ଜୁଗାର ମନସ୍କାମନା କରିଥିବା, ସେ ସେତେ ଖଣିର ଜୁଗାର ଧରିକିରି ଆସି। ଦେଖିପାରୁଥିବେ, ଜୁଗାର ଉପରେ ନାଁ ଲେଖା ହେଇଛେ ବ୍ୟାନରରେ ବି ସାଇଡ଼୍ରେ। ତ ଏନ୍ତା ରହିଛେ। ଆପଣମାନେ ବି ଆସୁନ୍ ଆଉ ଆପଣମାନେ ବି ଆପଣଙ୍କର ମନର କଥା ମାନ କହିକରି ଆପଣଙ୍କର ମନସ୍କାମନା ପୁରା ହେଲେ ଆପଣ ବି ଜୁଗାର ଆନିକରି ଆସିବେ। ଆଉ ଇ ଯେନ୍ ପାର୍ଟି ଦେଖୁଛନ୍, ଇଟା ବି କେନ୍ସି ଗାଁର ଆଜ୍ଞା ଗୁଟେ ତାକର ମନସ୍କାମନା ପୁରା ହେଇଛେ ବେଲେ ଜୁଗାର ଆନିକରି ଇଛନ୍। ଆଗଡ଼େ ଆଗଡ଼େ ଜୁଗାର ଯୁଛେ, ପଛଆଡ଼େ ପଛଆଡ଼େ ଜୁଗାର ଯୁଛେ। ଆଉ ମଝାମଝି ଯେନ୍ ପାର୍ଟିରେ ଧରିକରି ପ୍ରସେସନ୍ କରୁଛନ୍, ସେ ପାର୍ଟି ମାନେ ଯାଉଛନ୍। ଆଉ ଦେଖିପାରୁଥିବେ, ଦୁଇଟା ଦୃଷ୍ଟିହୀନ ଆଜ୍ଞା ସାଙ୍ଗେ ଆମର ଭେଟ ହେଲା। ଆଉ ସେ ବହୁତ ସୁନ୍ଦର ଗୀତ ବାଦ୍ୟ କରୁଛନ୍। ସେ ଗୀତ ବାଦ୍ୟକେ ବି ତାଙ୍କର ଦେଖମା, ବହୁତ ମିଠା ଲାଗ୍ବା। ଭିଡ଼ିଓରେ ଆପଣମାନେ ଲାଷ୍ଟ ତକ୍ ରହୁନ୍ ଆଉ କମେଣ୍ଟରେ ଜଣାବେ। ଆଉ ହେନ୍ତା ନି ସେ କି ଇ କାଳୀ ପୂଜାକେ ଦେଖି ହେଲେ ମନସ୍କାମନା କରବାର୍ ଜରୁରୀ ହେ। ଆପଣମାନେ ସୋଜ୍ ବି ଆସିକିରି ବୁଲିକରି ଏନ୍ଜୟ କରିକରି ବହୁତ ଜିନିଷ୍ ଦେଖିକରି ଯାଇପାରବେ। ଯାହାର ଦୁଃଖ ଦରଦ ଥିବା, ଯିଏ ବିପଦରେ ପଡ଼ିଥିବା, ସେ ମାକେ ଇନ ମନସ୍କାମନା କରିକରି ଯିବା। ତ ଠିକ୍ ଅଛେ ଆଜ୍ଞା ମାନେ, ଭିଡ଼ିଓକେ ଆମେ ଆଗକେ ନେଇକରି ଇହାଦେ ବଢ଼ମା।
ଜାଗାରେ ଅଛନ୍, ଦେଖିପାରୁଥିବେ, ନୀଲେଶ୍ୱରର ଗୋଟେ ଆଜ୍ଞାଟେ, ଦୁଇ ଆଜ୍ଞା ଦୃଷ୍ଟିହୀନ, ଦେଖି ନାଇଁ ପାରନ୍। ଆଉ ତାଙ୍କର ଛୋଟ ଛୁଆଟେ ଅଛେ, ଯାତ୍ରାରେ ହଜି ଯାଇଛେ, ଯେନ୍ଟା କି କମିଟି ପାର୍ଟି ବାଲେ ଏଟା ଡାକୁଛନ୍, ଆନାଉନ୍ସ କରୁଛନ୍। ତ ମୁଇଁ ଯାଉଛେଁ ସେ ଜାଗାରେ କହେମି, ଆଉ ଯଦି ନାଇଁ ହେବା ବେଲେ ଆଜ୍ଞାକେ ନେଇକରି ଯିମି ଆଉ ତାଙ୍କର ଛୁଆକେ ଆନମି। ତ ଦେଖି ଯେନ୍ଟା କି ମାନେ ଛୁଆ ହଜି ଯାଇଥିଲା, ମୁଇଁ ତାକୁ ଯାଇକରି ସୋର ପାଇଲି, ଗୋଟେ ଆନି ଦେଇଛେଁ। ଆଇଲା ତମର ବାବୁ ହେଲା ତ? ବାବୁ ହେଲା ତ?
ହଁ।
ଇଆଡ଼େ ସିଆଡ଼େ ନାଇଁ ଛାଡ଼ବେ, ହେଲା? ଠିକ୍ ଅଛେ।
ଦେଖ ତ, ଉଠି ନେବାଟା କେନ୍ତା ଯେ।
ଆଉ ମୁଇଁ ତମକେ ଟିକେ ଚିହ୍ନିଥିଲି ବୋଲି ଏନ ଆନାଉନ୍ସ କଲେ। ହଁ। ବୋଇଲେ ନୀଲେଶ୍ୱରର ବୋଲିକିରି ମୁଇଁ ଜାନଲି ବେଲେ ତମର ଛୁଆ ହେଇତା ବୋଲି ଭାବିଲି ଆଉ। ବୁଝିଲ କି ନାଇଁ? ସେ କମିଟି ନ ଯାଇକିରି ମୁଇଁ କହେଲି, ହଁ। ଆଉ ତମର ଫଟୋ ଦେଖାଲି, ତାରପରେ ମତେ ଚିହ୍ନି ପାରଲ? ମୁଇଁ ଘେଁସରେ ମୁଇଁ ଦୃଷ୍ଟିହୀନ କଳାକାର ମାନଙ୍କର ଭିଡ଼ିଓ ବନାସି।
ହଁ, ତୁମେ ଯେନ୍ ଭାଇ ପଇସା ଦେଲ, ଯେନ୍
ପଇସା ଦେଲି, ହଁ। ନମ୍ବର ଦେଇଥିଲି ତମକେ, ତମେ ମତେ ଦିନେ ବି ଫୋନ ନାଇଁ କଲ।
ନମ୍ବର ଟିକେ
ଆଉ ଏଇଟା ଗୋଟେ ନୂଆ ଆଜ୍ଞାଟେ ଅଛନ୍, ଆଜ୍ଞା ବି ଦେଖି ନାଇଁ ପାରନ୍ କ୍ୟା?
ହଁ, ଦେଖି ନା, ବରିକେଲ।
ବରିକେଲ?
ହଁ।
ଆଜ୍ଞା?
ହଁ, ଇ ବାବୁକେ କହୁଛେଁ।
ତୋର କଥା କହୁଛେଁ, ସେଠି କହୁଛେଁ।
ବୋଇଲେ ମୋର ଗୋଟେ ଚ୍ୟାନେଲ୍ ଅଛି, ବୁଝିଲ କି ନାଇଁ? ଆଚ୍ଛା। ମୁଇଁ ଆପଣ ମାନଙ୍କର ବାଗିର୍ ଯେନ୍ ଭାଇ ମାନେ ଆଜ୍ଞା ମାନେ ଦେଖି ନାଇଁ ପାରନ୍, ମୁଇଁ ତାକୁ ମୋର ଦ୍ୱାରା ଯାହା କିଛି ଅଛି ହେଲ୍ପ କରସି।
ହଁ, ଠିକ୍।
ଆଉ ମୁଇଁ ଭିଡ଼ିଓ ମାନେ ବନାସି, ସେମାନେ ଆଗକେ ବଢ଼ବେ ବୋଲି। ବୁଝିଲ କି ନାଇଁ? ବୋଇଲେ ଆଜି ମତେ ସୁଯୋଗ ମିଲଲା, ଆପଣକେ ଦେଖିଲି ଇ କୁଚିପାଲି ଯାତ୍ରାରେ ବହୁତ ସାରା ଆଜ୍ଞା ମାନେ ଅଛନ୍, ଲେକିନ୍ ଆପଣ ମାନେ ଏନ ବସିକରି ବଜଉଛନ୍, କେତେ ଟଙ୍କା ହେଇଛେ? କେତେ ବେଲୁଲେ?
ଏଇଟା କେତେ, 5, 4।
ଆଜ୍ଞା, ଦୁନିଆଟା ଏନ୍ତା ହେ, ବୁଝିଲେ କି ନି? ଲୋକ ଏନ୍ଜୟ କରବାର୍ ଲାଗି ପଇସା ଖର୍ଚ୍ଚ କରିପାରିବେ। ଇନ ହଜାର ହଜାର ଲୋକ ଅଛନ୍। ଯଦି ଟଙ୍କା ଟଙ୍କାଟେ ଦେତେ ବେଲେ ବି କମ ସେ କମ 5000 ଟଙ୍କା ହେତା ନ ତମର। ଲେକିନ୍ ଦୁନିଆରେ ନାଇଁ ଦିଅନ୍ କିଏ, ବୁଝିଲ? ଆଉ ହେ କଥା ମୁଇଁ ସବୁବେଲେ କହେସି। ତ ବାକି କଥା ଛାଡ଼ୁନ୍, ଆମେ ଗୋଟେ ଅଲଗା ଜାଗାରେ କେବେ ଗୋଟେ ଭେଟ ପଡ଼ମା। ଏଇଟା ତ ଜାଗା ମାନେ ଭଲ୍ ଜାଗା ନାଇଁ, ସେ ଇନ ରଡ଼ା କିଲ୍ଲା ଚାଲିଛେ। ଆଉ ଆପଣକେ ମୁଇଁ ନମ୍ବର ଦେଇଥିଲି, ହଜେଇ ଦେଲେ କେଁ?
ନମ୍ବର ଟିକେ ହଜିଗଲା ପରେ କିଏ ରଖିଲି।
ମୋବାଇଲ ଅଛି ଆପଣଙ୍କର ପାଖେ?
ମୋବାଇଲ ଅଛି ଯେ ମୁଇଁ ସେଭ୍ କରି ନାଇଁ ଜାନେ।
ଦିଅ, ତମର ନମ୍ବର ମତେ ଦିଅ, ମୁଇଁ ଫୋନ୍ କରମି। ଆଉ ମୋର୍ ଫ୍ୟାମିଲି ଅଛନ୍, ମୁଇଁ ଛାଡ଼ି ଦେଇଛେଁ ସିଆଡ଼େ। ଆଉ ଆପଣଙ୍କର ଇଆଡ଼େ ଛୁଆର କଥା ଜାନଲି ବେଲେ ସେ ରୋଡ ତରାରେ ଠିଆ କରିକରି ମୁଇଁ ପଲେଇଛେଁ ତାହାକୁ। ବୋଲେ ଜଲ୍ଦି ଗଲେ କି ଯେତେବେଲେ ଜୁଗାର ମାନେ ଟିକେ ଆଡ଼େ ଖାଲି ହେବା କି ନି, ଆପଣ ତ ଇନ ଥିବେ ନା? କେତେବେଲେ ଯାକ ରହିବେ? କେତେବେଲେ ତକ୍ ରହିବେ ଆଜ୍ଞା ଇନ?
ଇନ?
ହଁ।
ଆମରଟା ଏଇଟା ସରବାର
ହଁ।
ରହୁଛି କି ନି?
ବୋଇଲେ ମୁଇଁ ଅଧା ଘଣ୍ଟା ଘଣ୍ଟେ ଛାଡ଼ିକରି ପୁଣି ଆସ୍ମି। ଇ ଜୁଗାର ମାନେ ରୋଡ ସାମ୍ନାରେ ପେକ୍ ହେଇଯାଇଛେ। ହଁ। ଏଇଟା ଖାଲି ହେଲା ପରେ ମୁଇଁ ଆପଣଙ୍କର ଟିକେ ଆସୁଛେଁ।
ହଁ, ହଁ।
ମୋବାଇଲ ଦଉନ୍, ନମ୍ବର ଦେମି ମୋର୍।
ଆରେ, ଏମିତି ହେଲେ। ହଁ, ଟିକେ କଲ୍ କରିଦିଅ।
ଟାୱାର ଲାଗି ନାଇଁ ଲାଗବାର୍ ହେଲା। ଟାୱାର ପ୍ରୋବ୍ଲେମ୍ ହଉଛେ, ନାଇଁ ଲାଗବାର୍। ମୁଇଁ ବାକି ଅଧା ଘଣ୍ଟା ଛାଡ଼ିକି ରହୁଛେଁ।
ନମ୍ବର ଟିକେ ଲେଖିକି ନେବ ତ।
ମୋର୍ ପାଖେ ଡଟ୍ ନାଇନ, ମୁଇଁ ଅଧା ଘଣ୍ଟା ଛାଡ଼ିକି ରହୁଛେଁ।
ସିଧରାର ସାନିଆ, ଗୁଡୁ, ଗୁଡିଆ, ପରୀ, ଆନ୍ସି, କୁଲୁ ମା କାଳୀଙ୍କୁ 50 ଟଙ୍କା ଅର୍ପଣ କରିଛନ୍। ମା କାଳୀ।
ଆଜ୍ଞା, ଟିକେ ଯାଇଦେବେ, ଯାଇଦେବେ ଆଜ୍ଞା।
ପାନି, ପାନି। ପିଆ, ପାନି ନିଅ, ପାନି ନିଅ। ପାନି ନିଅ। ଆର୍ ଟୋକିଟେ ମାର।
ଏଇଟା ଟିକେ।
ହଜିଗଲା ମନଟା ଭାଙ୍ଗିଗଲା ଉଡ଼ିଗଲା ଉଡ଼ା ଚଢ଼େଇ ବାନ୍ଧି ଦେଲା ବସା ହୋ, ବାନ୍ଧି ଦେଲା ବସା।
ଗୀତଟା ବହୁତ ମସ୍ତ ଲାଗୁଥିଲା, ବହୁତ ଦର୍ଶକମାନେ ବି ଥିଲେ, ଶୁନବାର୍ ଲାଗି ବହୁତ ଭଲ୍ ଲାଗୁଥିଲା। ହେଲେ ଗୁଟେ ଆଜ୍ଞା ଟିକେ ଝୁମକା ବଜଉଛନ୍, ସେ ଟିକେ ସୁର୍ ତାଲରେ ବଜେଇ ନାଇଁ ଜାନବାର୍ ଲାଗି ଟିକେ ଖରାପ ହେଇଯାଉଥିଲା। ସେଥିର୍ଲାଗି ବୋଲିକରି ମୁଇଁ ଆପଣମାନକେ ଗୀତ ଆଉ ନାଇଁ ଶୁନେଇ, ଯାହା ବି ଶୁନିଛନ୍ ଭଲ୍ ଲାଗିଥିବା। ଆଗକେ ଆଉ ଟିକେ ଦେଖମା।
ଦେଖିପାରୁଥିବେ ଆଜ୍ଞା ମାନେ, ଯେନ୍ଟା କି ଆମେ ଅଛୁ କୁଚିପାଲିରେ, କୁଚିପାଲି ଯାତ୍ରା ନୁ। ଆଉ ବହୁତ ସାରା ଆଜ୍ଞା ମାନେ ଇନ ଅଛନ୍, ଇ ଜାଗାରେ ହଜାର ହଜାର ଲୋକ୍ ଅଛନ୍, ଲେକିନ୍ ଗୁଟେ ଦୃଷ୍ଟିହୀନ କଳାକାର ଦୁଇଟା ବସିଛନ୍। ଆଉ ବହୁତ କମ୍ ଆଜ୍ଞା ମାନଙ୍କର ଦିଲ୍ କହେଲା ଯେ ପଇସା ଦଉଛନ୍। ବାକି ଇନ ଯେତ୍କି ବି ଲୋକ୍ ଅଛନ୍, ଯଦି ଟଙ୍କା ଟଙ୍କାଟେ ଦେଲେ ହଜାର ଉପରେ କଥାବାର୍ତ୍ତା ହେତା, ଲେକିନ୍ ସମସ୍ତଙ୍କର ଦିଲ୍ ସମାନ ନେନ। କାଁ ହେଲା? ସମସ୍ତଙ୍କର ଦିଲ୍ ସମାନ ନେନ, ମାନେ ଆଖି ନେନ ତାକର ବୋଲିକିରି ସେମାନେ ହଜି ଯାଇଛନ୍, କିଏ ତାକୁ ଚିହ୍ନି ନାଇଁ ପାରବାର୍। ଲେକିନ୍ କଲାଟା ବହୁତ ଭରପୁର ଅଛେ ପୁରା। କାଣା କହୁଛ?
କାଁ କହେମି, ସଙ୍ଗଟା ଆମର ବହୁତ ବଢ଼ିଆ ଅଛେ।
ଠିକ୍ ଅଛେ, ସାଇଡ୍, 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 ସାଇଡ୍। ତ ଦେଖିପାରୁଥିବେ ଯେନ୍ଟା କି ଆଜ୍ଞା ଅଛନ୍, ଆଉ ଆଜ୍ଞାର ନାଁ ଟିକେ ବୁଝମା। ଆଉ ମୁଇଁ ତ ଦୃଷ୍ଟିହୀନ କଳାକାରମାନଙ୍କର ଭିଡ଼ିଓ ମାନେ ନେଇକରି ଆସି, ଆପଣମାନେ ଜାନିଥିବେ। ଆଉ ଆଜି ଯେନ୍ କଳାକାର ଦୁଇଟାକେ ଭେଟିଛୁଁ, ପ୍ରାୟତଃ ଯେନ୍ ଅଛନ୍ ସାଇଡ଼୍ରେ ଆଉ ଗୁଟେ ଆଜ୍ଞା, ସେ ଆଜ୍ଞାକେ ମୁଇଁ ପ୍ରାୟ ଟାଇମ୍ ତାର୍ ମାନେ ମୁଇଁ ଭେଟୁଥିଲି, ଲେକିନ୍ ତାଙ୍କର୍ ଗୀତ ବାଦ୍ୟ ଟିକେ କମ୍ ହେସି ବୋଲିକରି ତାହାକୁ ଲୋକ୍ ପସନ୍ଦ ନାଇଁ କରୁଥେ। ଆଜି ତାଙ୍କର୍ ସାଙ୍ଗେ ଯେନ୍ ଆଜ୍ଞାଟେ ଅଛନ୍, ସମସ୍ତଙ୍କର ଦିଲ୍କେ ହଟ୍ କରିଛେ, ଆଉ ଯେନ୍ ଗୀତଟା ଶୁନେଇଛନ୍ ସେଟା ବି ବହୁତ ମଧୁର ଲାଗୁଛେ। ଆପଣମାନକେ ନିଶ୍ଚୟ ତାର୍ ମାନେ ଗୀତଟା ଭଲ୍ ଲାଗ୍ବା ବୋଲି ମୋର୍ ଆଶା ବିଶ୍ୱାସ। ଆପଣମାନେ କମେଣ୍ଟରେ ଜଣାବେ। ପୁଣି ମୁଇଁ ତାଙ୍କର୍ ସାଙ୍ଗେ ନୂଆ ନୂଆ ଭିଡ଼ିଓ ନେଇକରି ଆସ୍ମି। ଆଜ୍ଞାର ଘର ଆଉ ଗାଁ ନାଁ ଟିକେ ବୁଝମା। ଆଜ୍ଞା, କହୁନ୍ ଟିକେ ଆପଣଙ୍କର ନାଁ ଟିକେ।
ମୋର୍ ନାଁ ହଉଛେ ସୁଦାସ ନାଗ, ଗାଁ ବରିକେଲ, ଥାନା ପଦମପୁର, ଡିଷ୍ଟ୍ରିକ୍ଟ ବରଗଡ଼, ପୋଷ୍ଟ ବରିକେଲ।
ଆଜ୍ଞା, ଏଇଟା ଜନ୍ମ ଆପଣଙ୍କର ଆଖି ନାଇଁ ଦିଶବା ନା?
ହଁ, ଏଇଟା ବସନ୍ତ ହେଲା ଯେ ଆଖି ଖରାପ ହେଇଗଲା।
ଆଉ ଗୀତଟା ମାନେ ଆପଣକେ କେତେ ଲୋକ ପରିମାଣରେ ଚିହ୍ନିଛନ୍?
ଗୀତରେ ମତେ ପ୍ରାୟ ସମସ୍ତେ ଜାଣିଛନ୍ ଯେ ଇ ଗୋଟେ ଭିନ୍ନକ୍ଷମ ଲୋକ, ହ୍ୟାଣ୍ଡିକ୍ୟାପ୍ ହେ, ଲେକିନ୍ ବହୁତ ସୁନ୍ଦର ଗୀତ ଗାଏସି ବୋଲି ସବୁ ପ୍ରୋଗ୍ରାମରେ ଡାକସନ୍।
ଡାକସନ୍, ଯାଏସନ୍ ନାଇଁ କେଁ?
ହଁ।
ତ ମୋର୍ ଆଡ଼ୁ ମୁଇଁ ତ ଆପଣଙ୍କର୍ନୁ ବହୁତ ଛୋଟ ହେମି, ମୋର୍ ଆଡ଼ୁ ଯାହା ବି କର୍ତ୍ତବ୍ୟ ମାନେ ମୁଇଁ ଆପଣକେ ପୁରାପୁରି ନିହାତି ଭାବରେ ହେଲ୍ପ କରମି।
ହଉ, ବହୁତ
ଆଉ ଯେନ୍ଟାକି ଆପଣକେ ସୋସିଆଲ ମିଡ଼ିଆରେ ମାଧ୍ୟମ, ୟୁଟ୍ୟୁବ୍ ମାଧ୍ୟମରେ ମୁଇଁ ଆପଣକେ ପହଞ୍ଚାମି, ଯେନ୍ଟାକି ଅନ୍ୟାନ୍ୟ ଜାଗାରେ ଯେନ୍ ଜାଗାରେ ବସବେ ସେ ଜାଗାରେ ନିହାତି ଭାବରେ ଆପଣମାନକେ ୟୁଟ୍ୟୁବରେ ଦେଖିକରି ପୁରା ଧାଇଁ ଆସିବେ ସମସ୍ତେ, ଆଉ ଆପଣକେ ଗୀତ ବାଦ୍ୟ କରେ ବୋଲବେ। ଏଇଟା ମୋର୍ ପୁରା ଆଶା ଅଛେ, ଭାଇମାନେ ସପୋର୍ଟ କରବେ ଆପଣକେ ବୋଲିକରି। ଆଉ ମୁଇଁ ଯେତେ ଲୋକକେ ବି ମାନେ ଯେତେ ଭାଇମାନକେ ବି କଳାକାରମାନକେ ମୁଇଁ ଭିଡ଼ିଓ କରସି, ସମସ୍ତଙ୍କୁ ସପୋର୍ଟ କରସନ୍, ଏନ୍ତା ଆପଣକେ ବି ସପୋର୍ଟ କରବେ। ଆଉ ଇଆଡ଼େ ଯେନ୍ ଆଉ ଗୋଟେ ଯେନ୍ ଆଜ୍ଞା ଅଛନ୍, ତାଙ୍କୁ ବି ସପୋର୍ଟ କରବେ। ଆଉ ମୁଇଁ ଯାଉଛେଁ ଆଜି, ମୋର୍ ଫ୍ୟାମିଲି ଅଛନ୍, ସାଇଡ଼୍ରେ ବସେଇ ଦେଇଛେଁ, ଆଉ ଆପଣଙ୍କର ପାଖକେ ମୁଇଁ ଏଇଛେଁ। ଆଉ ଯେନ୍ ପହଲା ଥର ଏଲି ଆପଣଙ୍କର ସେ ଛୁଆଟା ହଜି ଯାଇଥିଲା, ମୁଇଁ ଆପଣକେ ଯାଇକରି ସେ ପାଣ୍ଠିରୁ ଆଣିଦେଲି ବି। ଇହାଦେ ଯେନ୍ ସୋର କରୁଛନ୍ ତ?
ହଁ।
ହଁ। ତାରପରେ ଆମେ ଇହାଦେ ଆପଣଙ୍କର ପ୍ରୋଗ୍ରାମଟା କରୁନ୍, ଆଉ ମୁଇଁ ତ ଫୋନ୍ ନମ୍ବର ନେଇଛେଁ, ଯୋଗାଯୋଗ କରିକିରି ଆଉ ଆପଣକେ ଏନ୍ତା ଜଣଙ୍କର ସାଙ୍ଗେ ଭେଟାମି, ଆଉ ଦୁହି ଜଣ ଯଦି ହେଇଗଲେ ମାନେ ଆଉ ଟିକେ ଯାତ୍ରା ହେଇଯିବା, ବୁଝିପାରୁଛନ୍ କି?
ହଁ ଆଜ୍ଞା।
ଠିକ୍ ଅଛେ, ତ ରହିଲି ଆଜ୍ଞା ମୁଇଁ, ଭଲସେ ଥିବେ।
ହଁ।
ଆସିଲି ମୁଇଁ।
ଭଙ୍ଗା ଖଟେ ଶୋଇଛେ ରେ, ହାତର ଚେହେରା ନୁରୁଛେ, ଜଲି ଗଲେ ଜଲି ଯାଉ ମୋର ସାରା ଦୁନିଆ, ଇଟା ତ ମୋର ମରବାର ସମିଆ ହୋ ରେ, ଇଟା ତ ମୋର ମରବାର ସମିଆ।